ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଖାଉଛ, ହାପି ଦିୱାଲି। ହଁ, ମଜା।
ମିଠା ବାଣ୍ଟିଲେ ଖୁସି ବଢ଼େ, କିନ୍ତୁ ମିଠାଟା କେବଳ ଘର ଲୋକଙ୍କୁ ନୁହଁ, ବାହାର ଲୋକଙ୍କୁ ବି ଦିଆଯାଇପାରେ। ଚକ୍ରଧର ମଙ୍ଗରାଜର କଟା ଘାରେ ଚୂନ ମାରିବା ପାଇଁ ୟାଠୁ ଆଉ ଭଲ ସୁଯୋଗ କୋଉଠୁ ମିଳିବ? ଶୁଭ ଦୀପାବଳି ଚକ୍ରଧର। ଏ ଦୀପାବଳିରେ ତମର ଆଉ ତମ ପରିବାରର ଖୁସି ମନାସି ମୁଁ ମିଠା ଆଣିଛି।
ଲଜ୍ଜାର ବି ଗୋଟେ ସୀମା ଥାଏ ଦେବିକା। ଜଣଙ୍କ ଦୁଃଖ ସମୟରେ ତମେ ତାକୁ ଆଣିକି ମିଠା ଦଉଛ, କେଡ଼େ ଅଲଜ୍ଜା ତମେ।
ମୁଁ ତମ କଷ୍ଟ ବୁଝିପାରୁଛି ଚକ୍ରଧର, କିନ୍ତୁ କଣ କରାଯିବ? ଯାହା ଘଟିବାର ଥିବ ସେଟା ତ ଘଟିବ ନା। ସେଇଥିପାଇଁ ମୁଁ ତମ ଆଗରେ ବନ୍ଧୁତାର ହାତ ବଢଉଛି। ନିଅ, ମିଠା ଖାଅ ଆଉ ନିଜ ଭିତରେ ଥିବା ସବୁ ରାଗ ଅଭିମାନକୁ ଭୁଲି ଯାଇ ମୋ ପରିବାର ସହିତ ମିଶିଯାଅ। ମୁଁ ତମକୁ କଥା ଦଉଛି, ତମମାନଙ୍କର କାହାରି ଉପରେ ଟିକେ ବି ଧୂଳି ପକେଇବାକୁ ଦେବିନି।
ସରିଗଲା ବିଷ୍ଣୁ ଭାଇ, ମାନି ଯାଆନ୍ତୁ, ଇଏ ହଉଛି ମାଙ୍କ ତରଫରୁ ୱାନ୍ ଟାଇମ୍ ଅଫର। ଆଉ ଏ ସୁଯୋଗ ଆପଣ ହାତ ଛଡା କଲେ ଭବିଷ୍ୟତରେ କେବେ ବି ଏମିତି ସୁଯୋଗ ମିଳି ନପାରେ।
ଭଗବାନ କରନ୍ତୁ ଏମିତି ସୁଯୋଗ ଏ ଦୁନିଆରେ କାହାକୁ ନ ମିଳୁ। ମତେ ଯଦି ବାପା ଆଦେଶ ଦିଅନ୍ତେ ତାହେଲେ ଏଇ ମୁହୂର୍ତ୍ତରେ।
ଠିକ ଅଛି, ଯଦି ବନ୍ଧୁତା ତମର ପସନ୍ଦ ନାହିଁ ତାହେଲେ ଶତ୍ରୁତା ହିଁ ଠିକ। ଚକ୍ରଧର, ମୁଁ କିନ୍ତୁ ତମ ବିପଦ ସମୟରେ ତମ ପାଖରେ ଠିଆ ହେବାକୁ ଆସିଥିଲି, କାହିଁକି ନା ଯୋଉ ବଂଶରେ ଉତ୍ତରାଧିକାରୀ କେହି ନଥାନ୍ତି, ଭବିଷ୍ୟତରେ ସେ ବଂଶ ବୁଡ଼ିଯାଏ। ତେଣୁ ମୁଁ ଚାହୁଁଥିଲି ଯଦି ତମମାନେ ମୋ ପରିବାର ସହିତ ମିଶି ଯାଇଥାନ୍ତ, ତାହେଲେ ମୁଁ ତମମାନଙ୍କର ଏ କ୍ଷତି ହବାକୁ ଦେଇନଥାନ୍ତି। ଆଉ ଅଭିଷେକ ମାନେ ତମ ସାନ ପୁଅ, ସିଏ ବି ତ ମୋରି ଘରେ ଅଛି ନା। ହଉ ଛାଡ଼, ଯଦି ମିଠା ଖାଇବା ତମମାନଙ୍କର କାହାରି ପସନ୍ଦ ନୁହେଁ, ହେଲା ଏବେ ଖାଉ ମିଠା, କିନ୍ତୁ ଆମେ ଏକାଠି ଦୀପ ତ ଜାଳିପାରିବା ନା।
ମୁଁ ଜାଣିଥିଲି ତୁ ଆସିବୁ। ତୁ କେମିତି ଅଛୁ? ତୁ ଭଲ ଅଛୁ ନା ବାପା? ତୁ କୋଉଠି ଥିଲୁ? ଏତେ ଦିନ ହେଲାଣି ତୁ କୋଉଠି ଥିଲୁ? ମୁଁ ଜାଣିଥିଲି ଭଗବାନ ଅଛନ୍ତି। ଗୋଟେ ମାର ବିଶ୍ୱାସରେ ସେ କେବେ ବି ବିଷ ଦେଇପାରିବେନି। ଦେଖୁଛ ତ, ଆମ ସାଇ ଫେରି ଆସିଛି, ଆମ ପୁଅ ଫେରି ଆସିଛି।
ମୋ ସାଇ ବଞ୍ଚିଛି।
ଅସମ୍ଭବ, ଅସମ୍ଭବ ଏ କଥା। ମୁଁ ନିଜେ ସେ ସୁଡ଼ଙ୍ଗ ଭିତରେ ନିଆଁ ଜାଳି ଦେଇ ଆସିଥିଲି। ଏମାନେ ବଞ୍ଚିଲେ କେମିତି? କେମିତି ବଞ୍ଚିଲେ?
ସାଇ, ତୁ ଏତେ ଦିନ କୋଉଠି ଥିଲୁ ବାବା?
ମତେ କିଡନାପ କରାଯାଇଥିଲା। ଏଇ ଶ୍ରଦ୍ଧା ମୋ ଜୀବନ ଉଦ୍ଧାର କରିଛନ୍ତି। ମୁଁ ଆଜି ତାଙ୍କ ପାଇଁ ନୂଆ ଜୀବନ ପାଇପାରିଛି ଜେଜେ। ଆଉ ସିମ୍ବା ବି ମତେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି।
ତୁ ମୋ ପୁଅକୁ ଜିଅନ୍ତା ଫେରେଇ ଆଣିଛୁ। ତୋର ଏ ଋଣ ମୁଁ କେବେ ବି ସୁଝି ପାରିବିନି। 7 ଜନ୍ମ ପର୍ଯ୍ୟନ୍ତ ବି ମୁଁ ତୋ ଋଣ ସୁଝି ପାରିବିନି।
ଆପଣ ଇଏ କ'ଣ କରୁଛନ୍ତି? ମୋ ପାଖରେ ହାତ ଯୋଡ଼ି ଆପଣ ମତେ କାହିଁକି ଛୋଟ କରିଦଉଛନ୍ତି? ତା ଛଡ଼ା ମୁଁ ତ ଏମିତି କିଛି ବି ବଡ଼ କାମ କରିନି। ମୁଁ କେବଳ ସେଇଆ କରିଛି ଯାହା ମତେ ମୋ ବିଶ୍ୱାସ କହିଲା, ମୋ ମନ କହିଲା, ଯୋଉ ସଂକେତ ମୁଁ ସାଇବାବାଙ୍କଠୁ ପାଇଥିଲି ସେ ଅନୁସାରେ ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ଦେବିକା, ଠିକ ଠିକ କହିଛ ତମେ। ଏ ଦୀପାବଳି ମଙ୍ଗରାଜ ପରିବାର ପାଇଁ ଖୁସି ଆଣି ଦେଇଛି। ମିଠା ତ ମୁଁ ଆଜି ବାଣ୍ଟିବି ଦେବିକା, ମୁଁ। ହଁ, ଏ ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ୱାନ୍ ଟାଇମ୍ ଅଫର ଦଉଛି, ୱାନ୍ ଟାଇମ୍। ମୁଣ୍ଡ ନୁଆଇ ଦିଅ ଆଉ ଆମ ପରିବାର ସାଙ୍ଗରେ ସାମିଲ ହେଇଯାଅ। ମୋ ବଂଶର ଉତ୍ତରାଧିକାରୀ ଏବେ ଆମ ଘରକୁ ଫେରି ଆସିଲାଣି ନା। ମୋ ବଂଶର ଚେର ଏବେ ସାତ ପୁରୁଷ ଗହୀରକୁ ଚାଲିଗଲା। ତେଣୁ ମୁଁ ତମମାନଙ୍କ ଦେହରେ ଧୂଳିଟାଏ ବି ପଡ଼ିବାକୁ ଦେବି ନାହିଁ।
କଣ ଜିତୁ, ସର୍ତ୍ତ ମଞ୍ଜୁର? ସାଇ, ମତେ ଖାଲି କହ, ତତେ କିଡନାପ କରିବା ପାଇଁ ଦୁଃସାହସ କିଏ କଲା? ଆଉ ମୁଁ ଯଦି ତାକୁ ଏ ସମସ୍ତଙ୍କ ଆଗରେ ଜିଅନ୍ତା ଫାଡ଼ି ନ ଦେଇଛି, ତାହେଲେ ମୋ ନାଁ ବିଷ୍ଣୁ ମଙ୍ଗରାଜ ନୁହଁ।
ସେତକ ଯଦି ମୁଁ ଖାଲି ଜାଣିଥାନ୍ତି, ମୁଁ ଏମିତି ଖାଲି ଖାଲି ଫେରି ନଥାନ୍ତି ବାବା। କାହିଁକି ନା ମୋ ଦେହରେ ବି ଏ ମଙ୍ଗରାଜ ବଂଶର ରକ୍ତ ବୋହୁଛି। ଆଗେ ତା ରକ୍ତରେ ମୁଁ ହୋଲି ଖେଳିଥାନ୍ତି, ତାପରେ ଯାଇ ଏ ଘରକୁ ଫେରିଥାନ୍ତି।
ଏବେ ସିନା ସେ କିଏ ଜଣାପଡ଼ୁନି, କିନ୍ତୁ ବହୁତ ଶୀଘ୍ର ତା ନାଁ ସମସ୍ତଙ୍କ ସାମ୍ନାକୁ ଆସିବ, କାହିଁକିନା ତାର ତିନି ଚାରିଟା ଗୁଣ୍ଡା ଏବେ ବି ମୋ କଷ୍ଟଡିରେ ଅଛନ୍ତି। ଆଉ ସେମାନଙ୍କ ପାଟିରୁ ତା ନାଁ ବାହାର କରିବା ପାଇଁ ଏ ଇନ୍ସପେକ୍ଟର ଶିବାକୁ ବେଶୀ ସମୟ ଲାଗିବନି।
ସାଇ, ଯା ଭିତରକୁ ଯା।
ହଁ ଚାଲ, ଆଜି ମୁଁ ତୋ ମନ ପସନ୍ଦର ଖାଇବା କରି ମୋ ନିଜ ହାତରେ ତୋତେ ଖୁଆଇଦେବି। ଚାଲ।
ମୁଁ ଯାଉଛି, ଆଜି ଘର ସାରା ଦୀପରେ ସଜେଇବି। ଯେମିତି ରାମଚନ୍ଦ୍ର 14 ବର୍ଷ ପରେ ବନବାସ ସାରି ଘରକୁ ଫେରିଥିଲେ, ସେମିତି ଆଜି ମୋ ସାଇ ଘରକୁ ଫେରି ଆସିଛି। ଆଜି ରାତିଟା ଉତ୍ସବର ରାତି।
ଏ ବିଷ୍ଣୁ, ବାଜା ଆଉ ବାଣର ଆୟୋଜନ କର। ଆଜି ଏ ମଙ୍ଗରାଜ ପରିବାର ଉତ୍ସବ ମନେଇବ, ଉତ୍ସବ। ହଁ।
ଏ ପଲ୍ଲବୀ, ଆରେ ଦେଖୁଛୁ କଣ? ଘର ଭିତରକୁ ଯା, ବାଣ ଆଉ ମିଠା ନେଇକି ଆସିବୁ। ଆରେ ଯା।
ସତରେ ଶ୍ରଦ୍ଧା, ଆଜି ଯଦି ଏସବୁ ହେଇପାରିଛି କେବଳ ତମ ପାଇଁ। ଯାଉ, ମୋ ପରିବାର ଖୁସିର କାରଣ ବି ତମେ।
Happy Diwali.
Same to you.
ଶ୍ରଦ୍ଧା, ମୁଁ ତମକୁ କିଛି କହିବାକୁ ଚାହେଁ।
ଆଉ ପୁଣି କ'ଣ କହିବ?
ହଁ, ମୋ କହିବା କଥା।
ସାଇ, ଘରକୁ ଆ ବାପା।
ସାଇ ଘରକୁ ଫେରିଲେ, ଅଥଚ ସେ ଶ୍ରଦ୍ଧା ପାଖେ ପାଖେ ସେମିତି ଚୁମ୍ବକ ଭଳି ଲାଗି ରହିଲେ। ମୋ ଆଡ଼କୁ ଆଖି ଉଠେଇ ଟିକେ ବି ଚାହିଁଲେନି। ଆଉ ଏ ଶ୍ରଦ୍ଧା ସାଇକୁ ବଞ୍ଚେଇ ବାଜି ଜିତିଗଲା।
ଆ ପଲ୍ଲବୀ, ଆଣ ମିଠା। ନିଅ ନିଅ ଦେବିକା, ଆଜି ଉତ୍ସବ ମନେଇବା। ନିଅ, ଆମ ତରଫରୁ ମିଠା ଖାଅ।
ବଜାଅ ରେ, ବଜାଅ, ଆଉ ଜୋରେ ବଜାଅ, ବଜାଅ ରେ।
ମାମା, ଜେଜେମା, ଆସ, ବାଣ ଫୁଟେଇବା ଆସ, ସାଙ୍ଗ ହେଇକି ଆସ, ବାଣ ଫୁଟେଇବା ଆସ।
ନାଇଁ ନାଇଁ ନାଇଁ, ତୁ ଯା, ଆମେ ତୋ ପାଇଁ ଖାଇବା ତିଆରି କରୁଛୁ। ତୋ ପସନ୍ଦର ଖାଇବା ତିଆରି କରୁଛୁ ଆଜି। ଚାଲ ଯା, ତୁ ଯା।
କିନ୍ତୁ ସାଇ, ତତେ ଯିଏ କିଡନାପ କରିଥିଲା, ଯିଏ ଆମ ଘରୁ ଆମ ପାଖରୁ ଆମ ଖୁସିକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲା, ତୁ ଦେଖିବୁ ମୁଁ ତାକୁ କୁକୁର ଭଳି ଗୁଳି କରି ମାରିବି। ଆଉ ତାକୁ ଏମିତି ମାରିବି ଯେ ତା ବଂଶରେ ତାକୁ ପାଣି ଦେବା ପାଇଁ କେହି ବି ନଥିବେ। ତାପରେ ସାରା ଦୁନିଆ ଜାଣିବ ଏ ବିଷ୍ଣୁ ମଙ୍ଗରାଜ କେତେ ଭୟଙ୍କର।